ପ୍ରସାରଣ। ଆସିବା ପରବର୍ତ୍ତୀ ଖବରକୁ। କଳିଙ୍ଗ ଟିଭିର ପ୍ରଭାବ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଜଙ୍ଗଲ ବିଭାଗ ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପରେ ସସ୍ପେଣ୍ଡ ହୋଇଛନ୍ତି ରେଞ୍ଜର। ଜଙ୍ଗଲ ତିଆରି ନାଁରେ ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୃତ୍ତିକା ସଂରକ୍ଷଣ କାମରେ ଜେସିବି ଆଉ ଟ୍ରାକ୍ଟର ଲାଗିଛି ବୋଲି ବିଲ୍ରେ ଲେଖିଛନ୍ତି, କିନ୍ତୁ ଟଙ୍କା ପେମେଣ୍ଟ ହୋଇଛି ବାଇକ୍ ବାଲାଙ୍କୁ। ଜଙ୍ଗଲ ସୁରକ୍ଷା ପାଇଁ ମୃତ୍ତିକା ସଂରକ୍ଷଣ ଯୋଜନା କରାଗଲା, ଖର୍ଚ୍ଚ କରିବାକୁ ସରକାର ଦେଲେ 16 ଲକ୍ଷ ଟଙ୍କା। ବିଲ୍ରେ ଲେଖିଲେ ଜେସିବି ଲାଗିଛି, ଟ୍ରାକ୍ଟର ଏବଂ ଶ୍ରମିକ ଲାଗିଛନ୍ତି, କିନ୍ତୁ ବିଲ୍ ପେମେଣ୍ଟ ହେଲା ବାଇକ୍ ନମ୍ବରରେ। ଘଟଗାଁ ବନାଞ୍ଚଳ ଅଧୀନସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲର କାଦବାହାଳି ନିକଟରେ ଚଳିତ ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ କାମ ହୋଇଛି। ଘଟଗାଁ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାମରେ ଜେସିବି, ଟ୍ରାକ୍ଟର ଏବଂ ଶ୍ରମିକ ସମସ୍ତେ ନିୟୋଜିତ ହୋଇଥିବା ଭାଉଚରରୁ ଜଣାପଡ଼ିଛି। ଚଳିତ ବର୍ଷ ଜୁନ୍ 13 ତାରିଖରୁ 17 ତାରିଖ ମଧ୍ୟରେ ହୋଇଥିବା କାମରେ ବ୍ୟାପକ ଜାଲିଆତି ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି।
ଏଥିରେ ଆମର RCCF Rourkela ଆଜି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ। ଆମେ ତାଙ୍କୁ ମଧ୍ୟ ଇମିଡ଼ିଏଟଲି ସର୍ଭ କରିଛୁ ଏବଂ ତାପରେ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ କିମ୍ବା ଯେଉଁ ପଇସା ଖର୍ଚ୍ଚ ହେଇଛି ତାକୁ କେମିତି ରିକଭରି କରାଯିବ, ତାପରେ ଆମେ ଗ୍ରହଣ କରିବୁ।
ତେବେ କଳିଙ୍ଗ ଟିଭିର ପ୍ରଭାବ ପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଜଙ୍ଗଲ ବିଭାଗ ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପରେ ସସ୍ପେଣ୍ଡ ହୋଇଛନ୍ତି ରେଞ୍ଜର। ଜଙ୍ଗଲ ତିଆରି ନାଁରେ ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମୃତ୍ତିକା ସଂରକ୍ଷଣ କାମରେ ଜେସିବି ଆଉ ଟ୍ରାକ୍ଟର ଲାଗିଛି ବୋଲି ବିଲ୍ ଲେଖିଛନ୍ତି, କିନ୍ତୁ ଟଙ୍କା ପେମେଣ୍ଟ ହୋଇଛି ବାଇକ୍ ବାଲାଙ୍କୁ। ଜଙ୍ଗଲ ସୁରକ୍ଷା ପାଇଁ ମୃତ୍ତିକା ସଂରକ୍ଷଣ ଯୋଜନା କରାଗଲା, ଖର୍ଚ୍ଚ କରିବାକୁ ସରକାର ଦେଲେ 16 ଲକ୍ଷ ଟଙ୍କା। ବିଲ୍ ଲେଖିଲେ ଜେସିବି ଲାଗିଛି, ଟ୍ରାକ୍ଟର ଏବଂ ଶ୍ରମିକ ଲାଗିଛନ୍ତି, କିନ୍ତୁ ବିଲ୍ ପେମେଣ୍ଟ ହେଲା ବାଇକ୍ ନମ୍ବରରେ। ଘଟଗାଁ ବନାଞ୍ଚଳ ଅଧୀନସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲର କାଦବାହାଳି ନିକଟରେ ଚଳିତ ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ କାମ ହୋଇଛି। ଘଟଗାଁ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାମରେ ଜେସିବି, ଟ୍ରାକ୍ଟର ଏବଂ ଶ୍ରମିକ ସମସ୍ତେ ନିୟୋଜିତ ହୋଇଥିବା ଭାଉଚରରୁ ଜଣାପଡ଼ିଛି। ଚଳିତ ବର୍ଷ ଜୁନ୍ 13 ତାରିଖରୁ 17 ତାରିଖ ମଧ୍ୟରେ ହୋଇଥିବା କାମରେ ବ୍ୟାପକ ଜାଲିଆତି ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଭବାନୀ, ଯେଭଳି ଭାବରେ ଏତେ ବଡ଼ ଯୋଉ ଘୋଟାଲା ହୋଇଥିଲା, ମହାଦୁର୍ନୀତି ହୋଇଥିଲା, ପ୍ରଥମେ କଳିଙ୍ଗ ଟିଭିରେ ଏହି ଖବର ପ୍ରସାରିତ ହୋଇଥିଲା ଏବଂ କହିବା କି କଳିଙ୍ଗ ଟିଭିର ପ୍ରଭାବ ପଡ଼ିଛି ଏବଂ ସସ୍ପେଣ୍ଡ ହୋଇଛନ୍ତି ରେଞ୍ଜର। ଜାଣିବାକୁ ଚାହିଁବେ କି ଭବାନୀ ଆପଣଙ୍କ ଠାରୁ, କଣ ଏହି ମହାଦୁର୍ନୀତି ହୋଇଥିଲା, ପ୍ରକୃତରେ କଣ ଘୋଟାଲା ହୋଇଥିଲା?
ହଁ ସ୍ୱାଗତିକ, ଦେଖନ୍ତୁ, ଯୋଉ ଘଟଗାଁ ବନାଞ୍ଚଳ ଅଧୀନସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲ ନିକଟରେ ଯୋଉ କାଦବାଳି ରହିଛି, ସେଠାରେ ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ପାଖାପାଖି 16 ଲକ୍ଷ ଟଙ୍କା ବ୍ୟୟରେ ମୃତ୍ତିକା ସଂରକ୍ଷଣ କାମ ଚାଲିଥିଲା, ଯୋଉଠିକି ଏ ବ୍ୟାପକ ଆମର କହିପାରିବା ଯୋଉ ଶ୍ରମିକ ହୁଅନ୍ତୁ କି ଟ୍ରାକ୍ଟର, ଜେସିବି ନାଁରେ ବ୍ୟାପକ ଅର୍ଥ ହରିଲୁଟ ହେଇଥିବା ପ୍ରମାଣ ଆମ ହାତରେ ଲାଗିଥିଲା। ସେ ଯୋଉ ପ୍ରମାଣ ଆଧାରରେ ଆମେ ଏଇ ଖବରକୁ ପ୍ରସାରଣ କରିଥିଲୁ। ପ୍ରଥମେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିଥିଲେ, ଯୋଉଠିକି ଯୋଉ ତିନୋଟି ନମ୍ବର ୟୁଜ ହେଇଥିଲା, ଯୋଉଟାକି ଗୋଟିଏ ନମ୍ବର OD 09 E 5524, ଯୋଉଟାକି ଜେସିବି ଦର୍ଶା ହେଇଥିଲା। ଆଉ ଯୋଉ ଦୁଇଟି ଟ୍ରାକ୍ଟର ରହିଛି OR 09 F 0604, ଆଉ ଅନ୍ୟ ଟ୍ରାକ୍ଟର ନମ୍ବର ରହିଛି OD 04 D 517। ଏଇ ଯୋଉ ଦୁଇଟି ନମ୍ବର ଟ୍ରାକ୍ଟର ବୋଲି ଦର୍ଶାଇଥିଲା, ପ୍ରକୃତରେ ଏଇ ଯୋଉ ତିନୋଟି ଯାକ ଗାଡି ନମ୍ବର ଯୋଉ ଦିଆହେଇଛି ଜେସିବି ଓ ଟ୍ରାକ୍ଟର ନାଁରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଓନର ନାଁରେ ଯୋଉ ପେମେଣ୍ଟ କରାଯାଇଥିଲା, ପ୍ରକୃତରେ ଯେତେବେଳେ ଆମେ ଜାଣିବାକୁ ପାଇଥିଲୁ ରାଜ୍ୟ ପରିବହନ ୱେବସାଇଟରୁ, ଏଇ ତିନୋଟି ଯାକ ନମ୍ବର ହଉଛି ଜାଲ ନମ୍ବର। ତିନୋଟି ଯାକ ନମ୍ବର ବାହାରିଥିଲା ବାଇକ୍ ନମ୍ବର। ତ ସେଇଠୁ ସବୁଠୁ ବଡ ପ୍ରଶ୍ନ ଉଠିଥିଲା ଯେ କିଭଳି ଭାବେ ଜେସିବି ଓ ଟ୍ରାକ୍ଟର ଯୋଉ ବ୍ୟବହୃତ ନମ୍ବର ଗୋଟେ ବାଇକ୍ ନମ୍ବର ବାହାରିଲା।
ଭବାନୀ, ଏ ଟିକେ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଡିଏଫଓ କେନ୍ଦୁଝର ଅଛନ୍ତି ରୋହିତ କୁମାର ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଭଳି ଭାବରେ ଘଟଗାଁ ରେଞ୍ଜ ଜଙ୍ଗଲ ବିଭାଗରେ ଯୋଉ ମହାଦୁର୍ନୀତି ହୋଇଛି ଏବଂ ତାର ପର୍ଦ୍ଦାଫାଶ ହୋଇଛି, ପ୍ରଥମେ କଳିଙ୍ଗ ଟିଭିରେ ହିଁ ଆମେ ଏହି ଖବର ପ୍ରସାରିତ କରିଥିଲୁ ଏବଂ କଳିଙ୍ଗ ଟିଭିର ପ୍ରଭାବ ପଡ଼ିଛି ଏବଂ ଆପଣ ରେଞ୍ଜରଙ୍କୁ ସସ୍ପେଣ୍ଡ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଜାଣିବାକୁ ଚାହିଁବି ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ ଶ୍ରୀଯୁକ୍ତ ଲେଙ୍କା?
ସସ୍ପେନସନ ପରେ ତାଙ୍କ ନାଁରେ ପ୍ରୋସିଡିଂ କରାଯିବ ଏବଂ ଅଦର ଡିପାର୍ଟମେଣ୍ଟାଲ ଆକ୍ସନ ଯାହା ନିଆଯିବା କଥା ତାକୁ ମଧ୍ୟ ଆମେ ନେବୁ।
ଆଜ୍ଞା, କୁହନ୍ତୁ।
ହଁ, ସସ୍ପେନସନ ତାଙ୍କୁ ଆଜି ତାଙ୍କୁ ସସ୍ପେନସନ ଲେଟର ସର୍ଭ କରାଯାଇଛି ଏବଂ ସସ୍ପେଣ୍ଡ ହେବା ପରେ ତାଙ୍କର ହେଡକ୍ୱାର୍ଟର କେଉଁଝର ଡିଭିଜନ ହେଡକ୍ୱାର୍ଟର ରଖାଯାଇଛି। ତା ପରବର୍ତ୍ତୀ ଯାହା ବି ଡିପାର୍ଟମେଣ୍ଟାଲ ଆକ୍ସନ ନେବାର ଅଛି ଆମେ ତାକୁ ତୁରନ୍ତ ନେବୁ।
ତେବେ ଶ୍ରୀଯୁକ୍ତ ଲେଙ୍କା, ଆପଣ କଣ ଭାବୁଛନ୍ତି କେବଳ ଏଇ ଯୋଉ ଏତେ ବଡ ଘୋଟାଲା ହୋଇଛି, 16 ଲକ୍ଷ ଚଳୁ ହୋଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, କେବଳ କଣ ରେଞ୍ଜର ହିଁ ଜଣେ ସମ୍ପୃକ୍ତ ଅଛନ୍ତି, ଆହୁରି ମଧ୍ୟ ଅନେକ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି?
ନାଇଁ, ଏଥିରେ ଯୋଉ ଡିସ୍କ୍ରିପାନ୍ସି ହେଇଛି, ସେ ଯୋଉ ଆକାଉଣ୍ଟ ଫର କରିଛନ୍ତି, ଯୋଉ ଭାଉଚର ସବୁ ଦେଇଛନ୍ତି, ସେଥିରେ ଯୋଉ ଭେହିକିଲର ସବୁ ଆପଣଙ୍କର ଜେସିବି ହେଲା କିମ୍ବା ଟ୍ରାକ୍ଟର ନମ୍ବର ଦେଇଛନ୍ତି, ସେ ସବୁ ହଉଛି ବାଇକର।
କିନ୍ତୁ ଫିଲ୍ଡରେ ଆକ୍ଟିଭିଟି ଏକ୍ଜିକ୍ୟୁଟ କରାଯାଇଛି, ସେ ଆକ୍ଟିଭିଟି କେତେ ଦୂର କରାଯାଇଛି ଏବଂ କେତେ ମାତ୍ରାରେ କରାଯାଇଛି, ଯୋଉ ଅନୁସାରେ ଆଲଟମେଣ୍ଟ ଥିଲା ସେଇ ଅନୁସାରେ ଆକ୍ଟିଭିଟି ହେଇଛି ନାହିଁ, ଡିଟେଲ ଏନକ୍ୱାରି କଲା ପରେ ଆମେ ଆକ୍ସନ।
ତେବେ ରେଞ୍ଜର କିଭଳି ଭାବରେ ଚଞ୍ଚକତାର ସହିତ ଏଭଳି କାର୍ଯ୍ୟ କଲେ, ନିହାତି ଭାବରେ ଆମେ କଳିଙ୍ଗ ଟିଭିରେ ହିଁ ପ୍ରଥମେ ଏଇ ଖବର ଦେଖାଇଥିଲୁ। ତ ନିହାତି ଭାବରେ ଯଦି ଏଇ ଖବର ଆପଣ ନିହାତି ଭାବରେ ଏ ନେଇ ପୂର୍ବରୁ ଅବଗତ ଥିଲେ କି ଜାଣିଥିଲେ କି ଏଭଳି ଗୋଟେ ମହାଦୁର୍ନୀତି ମହାଘୋଟାଲା ହୋଇଛି, ନା ଆପଣ କଳିଙ୍ଗ ଟିଭିରୁ ହିଁ ଜାଣିଲେ?
ନାଇଁ, ଆକାଉଣ୍ଟ ଆସିଲା ପରେ ହିଁ ଆମେ ଆକାଉଣ୍ଟ ଭେରିଫାଏ କଲା ବେଳେ ଯେତେବେଳେ ଜଣା ପଡିଲା କି ନାଇଁ ଏଇ ଯୋଉ ଭେହିକିଲ ଅଛି, ଆମେ ମଧ୍ୟ ବାହନ ୱେବସାଇଟରେ ଯାଇ ଦେଖିଥିଲୁ କି ପ୍ରକୃତରେ ଗାଡି କଣ ୟୁଜ ହେଇଛି। ତାପରେ ଜଣା ପଡିଲା କି ଏସବୁ ଯୋଉ ଆପଣଙ୍କର ନମ୍ବର ସବୁ ରିଫ୍ଲେକ୍ଟ କରାହେଇଥିଲା ଆକାଉଣ୍ଟ ଭାଉଚରରେ, ସେ ସବୁ ବାଇକ୍ ରିଲେଟେଡ ଥିଲା।
ଆଜ୍ଞା, ତେବେ ଆଗକୁ ଯେଭଳି ଭାବରେ ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, କିଭଳି ଚଞ୍ଚକତା ନ ହୁଏ କରିକି ଦୁର୍ନୀତି ଯୋଉ କରୁଛନ୍ତି, ମହା ଘୋଟାଲା ବର୍ତ୍ତମାନ ଯୋଉ ସାମ୍ନାକୁ ଆସୁଛି, ଏଭଳି ଘଟଣା ଯେଭଳି ଭାବରେ ଜିଲ୍ଲାରେ ନ ଘଟେ ସେ ନେଇ ଆପଣ କଣ ପଦକ୍ଷେପ ନେବେ?
ନାଇଁ, ସବୁ ଆମର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ହଉଛି କି ଯାହା ବି କୌଣସି ଡିପାର୍ଟମେଣ୍ଟାଲ ଆକ୍ଟିଭିଟି ଏକ୍ଜିକ୍ୟୁଟ କରିବାକୁ ହେଲେ ଫିଲ୍ଡରେ ଯାହା ଷ୍ଟାଣ୍ଡିଂ ଗାଇଡଲାଇନ ରହିଛି, ଇନଷ୍ଟ୍ରକ୍ସନ ରହିଛି, ସେଇ ଅନୁସାରେ ସମସ୍ତଙ୍କୁ ମଧ୍ୟ କୁହାହଉଛି ଏବଂ ତାଙ୍କୁ ମଧ୍ୟ ରିଟିନ୍ ଆକାରରେ ଇଣ୍ଟିମେଟ କରାହଉଛି କୋଉ କୋଉ ଆକ୍ଟିଭିଟିଜକୁ କିଭଳି ଭାବରେ କରାଯିବ। ତା ସହିତ ଯଦି କୌଣସି ଡେଭିଏସନ ହଉଛି ମଧ୍ୟ ଆମେ ଆକ୍ସନ ନେଉଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ କେନ୍ଦୁଝର ଡିଏଫଓ ରୋହିତ କୁମାର ଲେଙ୍କା ଏବଂ ଆମ ସହ ଥିଲେ ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।